ପାରାଦୀପ ବନ୍ଦର ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମରେ 42ତମ ସର୍ବଭାରତୀୟ ବୃହତ୍ ବନ୍ଦର କ୍ରୀଡ଼ା ଏବଂ 30ତମ ଶିଶୁ କ୍ରୀଡ଼ା ପ୍ରତିଯୋଗିତାକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଭାରତୀୟ ବୃହତ୍ ବନ୍ଦର କ୍ରୀଡ଼ା ପରିଷଦ ଏବଂ ପାରାଦୀପ ବନ୍ଦର କ୍ରୀଡ଼ା ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ବୃହତ୍ କ୍ରୀଡ଼ା ପ୍ରତିଯୋଗିତାରେ ଆୟୋଜକ ପାରାଦୀପ ବନ୍ଦର ସମେତ କୋଲକାତା, ଚେନ୍ନାଇ, ମୁମ୍ବାଇ, କୋଚିନ୍, ନ୍ୟୁ ମାଙ୍ଗାଲୋର, କାଣ୍ଡଲା ଏବଂ ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟର 250 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ ଆଠଟି ବୃହତ୍ ବନ୍ଦରର କର୍ମଚାରୀମାନଙ୍କର ସମେତ ବନ୍ଦରର କର୍ମଚାରୀମାନଙ୍କର ପିଲାମାନେ ମଧ୍ୟ ଦୌଡ଼ କୁଦ ସମେତ 125 ପ୍ରକାରର ବିଭିନ୍ନ କ୍ରୀଡ଼ା କୌଶଳର ପାରଦର୍ଶିତା ପ୍ରଦର୍ଶନ କରିବେ। ଏହି କ୍ରୀଡ଼ା ମହୋତ୍ସବରେ ପାରାଦୀପ ସାଗରିକା କଳାନିକେତନର ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ପାରାଦୀପ ଲେଡିଜ୍ କ୍ଲବର ସଭାନେତ୍ରୀ ଶୁଭଲକ୍ଷ୍ମୀ ରାୟଙ୍କ ସମେତ ପାରାଦୀପ ବନ୍ଦରର ବରିଷ୍ଠ ଅଧିକାରୀ ଏବଂ ବନ୍ଦର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଅଲ୍ ଇଣ୍ଡିଆ ମେଜର ପୋର୍ଟ 30ତମ ଚିଲଡ୍ରେନ୍ ଏବଂ 42ତମ ଆଥଲେଟିକ୍ ମିଟ୍ ଏଇଟା ପାରାଦ୍ୱୀପ ପୋର୍ଟରେ ହେଉଛି। ଭେଟରାନ୍ ଆଉ ସିନିୟର ଭେଟରାନ୍ ଦୁଇଟା ଗ୍ରୁପ୍ର ଏଇଟା ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ ହେଲା ଅଲ୍ ଇଣ୍ଡିଆ ମେଜର ପୋର୍ଟରେ। ଆମର ଏଇଠିରେ ଆଠଟା ପୋର୍ଟର ପାର୍ଟିସିପେଣ୍ଟସ୍ ଅଛନ୍ତି, ପ୍ରାୟ 230 ଜଣ ଅଛନ୍ତି। ଆଉ 10-20 ଆସିବେ, 250 ଜଣ ପାର୍ଟିସିପେଣ୍ଟ ହେବେ। ଏଥିପାଇଁ ଆମର ରେଫରି ସଂଖ୍ୟା ଆମେ ଲୋକାଲି ଯେଉଁଟା ଆଭେଲେବୁଲ୍ ଅଛନ୍ତି କଟକରୁ ଏବାଉଟ୍ ସେ 100 ଜଣ ଅଛନ୍ତି। ଏଇଟା ବର୍ତ୍ତମାନ ଚାଲିବ 4 ଦିନ ପର୍ଯ୍ୟନ୍ତ। ରବିବାର ଦିନ ତା'ର ଉଦଯାପନୀ ଅଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।